ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିରକା ହଉଛେ ରବିବାର, ପଣା ସଂକ୍ରାନ୍ତି। ଆଉ ଇହାଦେ ନେନି ଇଟା ରେଡି ହେଇଗଲା, ସଂକ୍ରାନ୍ତି ଇଟା ମନ୍ଦିର ଯିବା ଇହାଦେ। ଆଉ ଇଟା ଦେଖୁନ୍, ପରଫ୍ୟୁମ୍ ବୋତଲ ଗୁଟେ ଧରିଛେ ଇଟା। ଆଉ ଇଟା ତାପନେ ମୁଇଁ ନିଜେ ଲଗେଇ ହେମି ବୋଲୁଛେ। ଚାଲ ଯିବୁ କାଞ୍ଜେ, ଚାଲ ଉଠ।
ଚାଲ।
ଉଠଲେ ଉଠ, ଯିବୁ ହେଦେ ନିନି। ମୁଇଁ ରେଡି ହେଲି ନା ବୋଲତେ ହାଏ କରିଦେ ଟିକେ ଆଡ଼େ ଏ ବେଟା।
ତୋର ବାପା ଏଟା ପଲଉଛନ୍ ନା, ଗାଡି ଷ୍ଟାର୍ଟ କଲେ।
ଏ ଦେ, ଏଇଟା ଥୁଇନେ, ହାଏ କରିଦେ, ମୁଇଁ ଜିମି କହିଦେ। ମୁଇଁ ବି ଜିମି କହିଦେ ରେ ବେଟା, ମୁଇଁ ବି ଜିମି କହିଦେ। ଏ ନେ ନେ, ଇଆଡ଼େ ଦେଖିକରି ହାଏ କରିଦେ ଏ ବଂଶିକା।
ପରେ।
ଆଉ ନା କରୁ, ଇହାଦେ କରିଦେ ଥରେ।
କରିଦେ ପରେ ଥରେ।
ହାଏ କରିଦେ, ଆଉ ନା କରୁ। ଯା।
ଯାଉଛୁ ମା ବଲ।
ହଁ, ବାଏ କର।
ବାଏ ବଲ। କହିଦେ ବାଏ।
ସମସ୍ତଙ୍କୁ ଆମର ସାହୁ ପରିବାର ତରଫନୁ ହ୍ୟାପି ପଣା ସଂକ୍ରାନ୍ତି। ଆଉ ଆଜିରକା ଫେର୍ ହନୁମାନ ଜୟନ୍ତୀ ବେଲେ ହନୁମାନ ମନ୍ଦିର ମାନକେ କିନି ଆଜିରକା ଫେର୍ ପୂଜା କରୁଛନ୍। ବେଲେ ଖପରାଖୋଲନୁ ଇଟା ଯେନ୍ ହରିଶଙ୍କର ଛକନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ଇଥର ଏଇଟା କେତେ ମାସ ହଉଛେ, ଏଇଟା ପାଖେ ନ 2 ମାସ, 2 ମାସ ତ ନା ହେବାର୍ ତେଲ ଲାଗୁଛେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ବେଲେ ସେନୁ କିନି ଆଜିରକା ହେଟା ହନୁମାନ ପୂଜା କରୁଛନ୍ ଆଉ ସୁନ୍ଦରାକାଣ୍ଡ କରୁଛନ୍। ବେଲେ ସେନ୍କେ ହେଟା ନିନି ଦେଖିଗଲା। ବେଲେ ସାନ ଘରର୍ ତାକର୍ ଦୁଇ ଲୋକ ଗଲେ କିନି ତାକର୍ ସାଙ୍ଗେ ନିନି ହେଟା ଦେଖି ଯାଇଛେ। ଆଉ ତାପରେ ଆଜିରକା ତ ହଉଛେ ସଂକ୍ରାନ୍ତି, ବେଲେ ଆଜିରକା ଆମରଟା ସବୁ ରନ୍ଧାବଢ଼ା ସବୁ ସଂକ୍ରାନ୍ତି ସ୍ପେସିଆଲ୍ ବନବା, ବେଲେ ଅଲୁଆ ଭାତ ଦେଲ୍ ହେନ୍ତା। ତ ଏଇଟା କିନି ମୁଇଁ ତାପରେ ଆସିଗଲି ଆମର୍ ରନ୍ଧା ଜାଗା ନିକେ ଯେନ ରାନ୍ଧସୁଁ। ଆଉ ଚଉଲ୍ ଲଗେଇଥିଲି ନା ଅଲୁଆ ଚଉଲ୍, ବେଲେ ଭାତ ବି ଫୁଟୁଥିଲା। ତ ଦେଖୁନ୍, ଏଇଟା ପାତଲଘଣ୍ଟାକେ ମୁଇଁ କାଟିନେଲି ଖଟା ବନାବାର୍ ଲାଗି ଆଉ କାଟି ସାରିଲି। ତାପରେ କିନି ଏଇଟା ଭାତ ଇଟା ହେଇଥିଲା ନ, ବେଲେ ମତେ ଏଇଟା ଗାଲି ଦେବୁରେ ବୋଇଲେ ନାନୀ, ବେଲେ କିନି ଏଇଟା ଭାତକେ ଦେଖୁନ୍ ଗାଲି ଦଉଛେଁ। ଆଉ ଆମେ କିନି ଥରେ ଥି ଇଟା ଅଲୁଆ ଭାତ ସମକିରଲେ ରାନ୍ଧି ଦେଇଛୁ ନା, ବେଲେ ଅଧା ଜନ୍ ଉପାସ ଆଉ ଅଧା ଜନ୍ ଉଷୁନା, ବେଲେ କିନି କେତେ ଫେରେ ଉଷୁନା ଅଲୁଆ ଦୁଇଥର ରାନ୍ଧମୁ ବୋଲି କରିକିନି ଇଟା ଥରେ ଥି ସମକିରର୍ ଲାଗି ଇଟା ଅଲୁଆ ଭାତ, ମୁଗ୍ ଦାଏଲ୍, ତାପରେ ଖଟା ହେନ୍ତା କରିଦେମୁନ। ଆଉ ଏଇଟା ଦେଖୁନ୍, ଭାତ୍କେ କିନି ମୁଇଁ ଏଇଟା ଗାଲି ସାରିଦେଲି। ଆଉ କିନି ଭଜା କରିଦେମାନ ବୋଇଲେ ସମକିରର୍ ଲାଗି, ବେଲେ ବିନା ଉଇଲ୍ ଲେସୁନ୍ ଦେଇକରି କିନି ହେଟା ପିଠଉ ଆଉ ମସଲା ବାଟି କରି ତାପରେ ଚଟୁଥି ଆଲୁ ସିଝେଇ କରି ହେଟା କରିଦେମାନ ବୋଇଲେ। ତାପରେ ନାନୀ ହେଟା ଚଟୁ କାଁ ମାନେ ମାଜି ଗଲେ ଭାଜବାର୍ ଲାଗି। ଆଉ ମୁଇଁ ତାପରେ ଭାତ୍କେ ଏଇଟା ଗାଲି ସାରିଲି କି କିନି ଏଇଟା ଖଟାକେ କରିଦଉଛେଁ ଦେଖୁନ୍। ବେଲେ ପହଲା ହେଟା ଦେଲ୍ ତ ପରଝି ଦେମି ବଏଲି, ହେ କେତେ ଫେର୍ ଡୁଆ ବସାମୁ, ଡୁଆ ମାଜବାର୍ ଲାଗ୍ବା ବୋଲି କରିକିନି। ଏଇଟା ଦେଖୁନ୍, ଡାଲିଆ ଥି ଏଇଟା ଖଟା କର୍ମି ଯେ ଏଇଟା ମୁଗ୍ ଦାଏଲ୍କେ କିନି ଏଇଟା ମେଥି ପତର୍ ଦେଇକରି ପରଝି ଦଉଛେଁ। ସେ ପୋସ୍ତକ ଦାନା ଆଉ ମେଥି ପତର୍ ଦେଇକରି। ଆଉ ଆମର୍ ମୁଗ୍ ଦାଏଲ୍ଟା କିନି କେତନି କେତେ ପୁରା ବଢ଼ିଆ ଲାଗୁଥିଲା। ଆଉ ଅଲୁଆ ଭାତରେ କିନି ମୁଗ୍ ଦାଏଲ୍ ହେଇଗଲେ ତ କେତେ ବଢ଼ିଆ ଭୋଗ ବାଗିର୍ ଲାଗ୍ସି। ଆଉ ମେଥି ପତର୍ ଟିକେ ଦେଇଥିଲୁ ବେଲେ କିନି ବହୁତ ପୁରା ଟେଷ୍ଟ ଲାଗୁଥିଲା। ଆପଣମାନେ ଯଦି ମେଥି ପତର୍ ନାଇଁ ଦିଅନ୍ କିନି ତ ଥରେ ଅଧେ ଦେଇକରି କରି ଦେଖ୍ବେ। ଆଉ ତାପରେ କିନି ଇଟା ଦେଲ୍କେ ପରଝି ଦେଲି। ଆଉ ତାପରେ ସେ ଡାଲିଆରେ ଫେର୍ କିନି ଇଟା ତେଲ୍ ଦେଇନେଲି। ଆଉ ସୂର୍ଯ୍ୟମୁଖୀ ତେଲ୍ରେ ସବୁ ଆମେ କର୍ସୁନ ଇ ଉପାସ କଲେ ସଂକ୍ରାନ୍ତି ସମାର ହେନ୍ତାରେ। ଆଉ ତାପରେ ଏଇଟା କିନି ସେ ମିର୍ସିଙ୍ଗା ପତର୍ ଆଉ କଞ୍ଚା ମିର୍ଚା ଦେଇନେଲି। ଏ ତେଲ୍ରେ ଗରମ ହେଇଗଲା କି ଆଉ ତାପରେ ଏଇଟା ଦେଖୁନ୍, ପାତଲଘଣ୍ଟା ଯେନ୍ କାଟିଥିଲି କିନି ସେଟା ସବୁ ଦେଇନେଲି। ଆଉ ମିର୍ସିଙ୍ଗା ପତର୍କେ ବି କିନି ସଭେ ଟିକେ ପସନ୍ଦ ନାଇଁ କରନ୍, ବାକି କିନି ବିନା ପିଆଜ ଲେସୁନ୍ରେ କରବ ବେଲେ କିନି ଉପାସ ଦିନେ ଟିକେ ଏନ୍ତା ପତର୍ କାଣା ଦେଇନେଲେ କିନି ବାସ୍ନାଟା ଭଲ୍ ଲାଗ୍ସି। ଦେଖୁନ୍, ଇଟା ହଉଛେ କୋଲମ ଶାଗ। ଇଟା ସେ ଆଲିସାର ମା ଇଟା ଆନି ଦେଇଥିଲା। ଆଲିସା ବେଲେ ଯେନ୍ ସେ ଆମର୍ ଇ ଆଲିସା ଯେନ୍ ଆମର୍ ନିନି ସାଙ୍ଗେ ଖେଲସି କିନି ସବୁବେଲେ ସାଙ୍ଗେ ଥିସି। ଇଟା ଆଲିସାର ମା ଇଟା ଆନି ଦେଇଥିଲା କୋଲମ ଶାଗ ଇହାଦେ। ବେଲେ ଇଟାକେ ଇହାଦେ ବାଛମି ଆଉ କିନି ରାନ୍ଧମି। ଅଧା ଜନ୍ ତ ଇଟା ଅଲୁଆ ଖାଇବେ, ଆମେ ଇଟା ଉଷୁନା ବାଲେ ଯେତ୍କି ଅଛୁ କିନି ଶାଗ୍କେ ଖାଏମୁ। ଇହାଦେ ଉଇଲ୍ ବରି ଦେଇକରି ରାନ୍ଧମି ଇଟାକେ। ଆଉ ଏଇଟା ଦେଖୁନ୍, କୋଲମୋ ଶାଗ୍କେ କିନି ଇଟା ବାଛି ବୁଛା କରି ପୁରା ସଫା କରି ଧୁଇ ଧୁଆ କରି ଆଣଲି କାଟି କରି। ଆଉ ତାପରେ କିନି ହେଟା ଉଇଲ୍ କାଟି କରି ରଖିଛେଁ, ଆଉ ଉଇଲ୍ ଓ ମିର୍ଚା ଆଉ ତାପରେ ବରି ହେଟା ଆନିଛେଁ ଦେବାର୍ ଲାଗି। ଆଉ ଏଇଟା ପେନ୍ ବସେଇଥିଲି କଢ଼େଇରେ, ବେଲେ କିନି ପେନ୍ଟା ଫୁଟିଗଲା କି ଦେଖୁନ୍, ହେଟା ସବୁ ଲଗେଇନେଲି। ଆଉ ଥାଲିଟେ ଢାପି କରିକିନି ଏଇଟା ସିଝବା, ଇହାଦେ ସିଝବାର୍ ଲାଗି ଛାଡ଼ିଦେମି। ତାପରେ ଦେଖୁନ୍, ଶାଗ୍ଟା ସିଝିଗଲା କିନି ଏଇଟା ବରିକେ ପହଲା ଭାଜି ନେମି। ଆଉ ବରିକେ ଲାଲ୍ କରି ଭାଜି କରି ଅଲଗେଇ ନେମି। ତାପରେ କିନି ଏଟା ଫେର୍ ଉଇଲ୍ ଭାଜି କରି ମିର୍ଚାକେ ଲଗାମି। ଆଉ କିନି ଶାଗ୍ଟା ଯେଭେ ଆଣଲେ କିନି, ଯେଭେ ରାନ୍ଧଲେ ଆମର୍ ଘରେ ଯେ ବି ଆଣଲେ କି ଯେନୁ ଘିନଲେ, ଘରେ ଟିକେ ଇ ନାନୀମାନେ ରାନ୍ଧସନ୍।
ଏନ୍ତା ଶାଗ୍ ମାନେ। ଆଉ ମୁଇଁ ଶାଗ୍ ସୁଗାଟା ଟିକେ ହେତେ ରାନ୍ଧି ନାଇଁ ଜାନେ ବାଗିର୍ ଲାଗ୍ସି, ବେଲେ ଫେର୍ ବି ରାନ୍ଧସି ହେନ୍ତା ଦିନେ ଦିନେ। ଆଉ ହେଟା ଆଝିର୍କା କିନି ନାନୀମାନେ ଉପାସ କରିଛନ୍ ବେଲେ କିନି ମୁଇଁ ରାନ୍ଧମି ବୋଇଲି ଆନିଦେଲା ବେଲକେ, ଆଉ ଆମେ ବି କିନି ଇଟା ତିନ୍ ଚାରି ଜଣ ଖାଏମୁ ଶାଗ୍କେ। ବେଲେ ଦେଖୁନ୍, ଇଟା ଶାଗ୍ ବି ଇହାଦେ ଉଇଲ୍କେ ଦେଇନେଲି। ଉଇଲ୍ ଭାଜି ହେଇଗଲା ପରେ କିନି ଇଟା ଶାଗ୍କେ ଲଗେଇନେଲି। ତାପରେ ନୁନ୍ ଦେଇକରି କିନି ଟିକେ ଇଆଡ଼୍ ସିଆଡ଼୍ କରି ମେସେଇ ନେମି ଆଉ ତାପରେ ବରିକେ ଦେଇନେଲେ କିନି ହେଇଗଲା। ବରିକେ ଚୁପି ଦେଇଥିଲି ହେମଦସ୍ତାରେ। ତାପରେ ଏଇଟା ହେଇଗଲା ଶାଗ୍ଟା। ଆଉ କୋଲମୋ ଶାଗ୍ଟା କିନି ଆମର୍ ପୁରା ବହୁତ ଟେଷ୍ଟି ବନିଥିଲା, ଭଲ୍ ଲାଗୁଥିଲା। ଆଉ ଆନିଦେଲା ବେଲକେ ରାନ୍ଧସୁଁ ବଏଲୁ, ନାହେଲେ ଆଜକା ବିନା ଉଇଲ୍ ରସୁଣର ସବୁ ରେସିପି ବନିଥିତା। ବେଲେ ବାକି ହେଟା ଆଲୁ ଭଜା ଆଉ କଦଲୀ ଭଜା ତାପରେ କିନି ଭାଜବାର୍ ଅଛି, ବେଲେ ହେଟା ନାନୀ ଭାଜୁଥିଲେ। ଆଉ କିନି ଦେଖୁନ୍, ଏଇଟା ବସେଇଛନ୍ ଏଇଟା, ଆଉ ଚଟେଇ ଏଇଟା ହେଲାନ, ଆଉ ଏଇଟା କଦଲୀ ଏଇଟା ଭାଜବାର୍ ଲାଗି ଅଛେ।
ମୋବାଇଲ ତୋର ମାଟା ଅଛି ଯେ ଖଟେ ହେନ।
ଏଇଟା ଦେଖୁନ୍, ଆଜିରକା ହଉଛେ ପଣା ସଂକ୍ରାନ୍ତି, ବେଲେ ଏଇଟା ଦୁଇ ପହର ଟାଇମ୍, 2:30 ଉପରେ ହେଲାନ ଟାଇମ୍ଟା। ଆଉ ଏଇଟା ପଣା ବନାବାର୍ ଲାଗି କିନି ଏଇଟା ଚାଲିଛେ ଦେଖୁନ୍ ତେୟାରୀ। ଏଇଟା ତରବୁଜକେ ପହଲା ଏଇଟା କାଟୁଛେ। ଇଆଡ଼େ ଅନ୍ଧାର ଦିଶୁଛେ। ଦେଖୁନ୍, ଆମର୍ ଘରକେ କିଏ ଆସିଛେ, ଏଇଟା ମୁନୁ ବାବୁ ଗୁଟେ। ଏ ବାବୁ, ଏନ୍ତା।
ଇ ଘରେ ଘର ବନାଲେ ଯେ ଯାହା ଜଗଡ଼ା ସବୁ ନରେଶ ଦାଦା ଘରେ ପକେଇଦେଲେ।
ଦେଖୁନ୍, ଏଇଟା ଧଣ୍ଡାମୁଣ୍ଡାରୁ ମାମୁର ବହ ଘରେ ଏଇଟା ଆସିଛନ୍। ଆଉ ଏଇଟା ବାବୁ ଏଇଟା ବସିଛେ। ଆମର ଇନ ଟିକେ ଅନ୍ଧାର ଦିଶସି ଏ ସାଇଡ୍ କେ। ଏଇଟା କିନି ସୋନାଲିର ତାର ମାମୁର ପୁଅ ବହ ଘରେ ଏଇଟା ଆସିଛନ୍ ଦେଖୁନ୍ ଆଜିରକା। ବେଲେ ଖପରାଖୋଲକେ ଆସିଥିଲେ ଯେ କିନି ଇଆଡ଼ୁ ଇଟା ବୁଲିକରି ଯିମୁ ବୋଇଲେ ଆଉ ଆସିଲେ। ବେଲେ କିନି ଏଇଟା ପଣା ଏହା ଦେଖୁନ୍, ଏଇଟା ବନାବାର ଚାଲିଛେ। ଆଉ ଗ୍ରାଇଣ୍ଡର କରିଦେଲା ସବୁ ତରବୁଜକେ। ତାପରେ କିନି ମୁଇଁ ଇଆଡ଼େ ସେଓ ଆଉ କଦଲୀକେ କିନି ଛୋଟ ଛୋଟ କରି ହେଟା କାଟି ଦେଇଥିଲି। ବେଲେ କିନି ଏଇଟା ସବୁ ମେସେଇ ଦେଲା ଆଉ ଚିନିକେ ବି ଗ୍ରାଇଣ୍ଡର କରିକି ଦେଇ ଦେଇଥିଲା। ଆଉ ନଡ଼ିଆ ହେଟା ରଖିଛୁଁ, ପଛେ ଦେମୁ। ବେଲେ ଇ ସାନ ଘରର ଦୁହି ଜଣ ନଡ଼ିଆ ନାଖନ୍ କିନି ଆଉ ବାପା ବି ନାଖନ୍ ନଡ଼ିଆ। ବେଲେ କିନି ଏଇଟା ନଡ଼ିଆକେ ପଛେ ଦେମୁ ଦେଇକରି। ଆଉ ଇମାନେ କିନି ଯିବାର୍ ଲାଗି ଟିକେ ହରବରଉଥିଲେ, ଯିମୁ ନ ବୋଲି। ଆଉ ଏଇଟା ଟିକେ ବାଗି ବେଲେ ପନା ପିଇ କରି ଯିବ ବଏଲା, ଆଉ କିନି ପନା ପିଇଲେ, ତାକର୍ ଲାଗି ଏଇଟା ବାଢ଼ୁଛେ। ତାପରେ କିନି ସେମାନେ ପନା ପିଇଲେ ଆଉ ଗଲେ। ଆଉ ନିନି ବି ଇହାଦେ ଉଠିଥିଲା ନ ଦେଖୁନ୍। ଆଉ ଏଇଟା ତାପରେ କିନି ଏଇଟା ବାବୁ ହିନ ଖେଲୁଥିଲା। ଆଉ ତାପରେ ପଛେ କିନି ସେମାନେ ଗଲେ। ଆଉ ତାପରେ ଯେ ଯେ ନାଇଁ ପିଅନ୍ କିନି ସେମାନଙ୍କର୍ ଲାଗି ଅଲଗେଇ ନେଲୁ। ଆଉ ତାପରେ ହେତି ନଡ଼ିଆ ଦେଲୁ ଦେଖୁନ୍। ଆଉ ନଡ଼ିଆକେ କୁରି କରି ଇଟା ଦଉଛୁଁ, କେତନି କେତେ ପୁରା ବଢ଼ିଆ ଲାଗୁଥିଲା। ଆଉ କିନି ଗୋଟମରିଚ, ଇଲାଚି, ଲବଙ୍ଗ ହେନ୍ତା କିନି ସବୁ ହେମଦସ୍ତା ଥି ସବୁ କୁଟି ଦେଇଥିଲା। ଆଉ ପୁରା ଆମର୍ ପନାଟା କିନି କେତନି କେତେ ବଢ଼ିଆ ବନିଥିଲା। ତାପରେ ଲେମ୍ବୁ ବି ଚିପି କରି ଦେଇଥିଲୁ ହେଥି। ଆଉ ଏଇଟା କିନି ଦେଖୁନ୍, ଛୁଆମାନଙ୍କୁ ଏଇଟା ଦଉଛେ, ଏଇଟା ପିଇବାର୍ ଲାଗି ପନା। ତାପରେ କିନି ଛୁଆମାନେ ଏଇଟା ଆମକୁ ବି ଜୁଗିଥିଲେ, ଏକାସାରି ପିଇମା ବୋଲିକରି ଧରିଥିଲେ। ଆଉ ତାପରେ କିନି ଆମେ ବି ଏଇଟା ଆମର୍ ଲାଗି ଇହାଦେ ବାଢ଼ମୁ ପନା ସଭେ ପିଇବାର୍ ଲାଗି। ଆଉ ଏଇଟା ଇହାଦେ କିନି ପିଇମୁ। ଆଉ ଆମର୍ ଘରେ କିନି ସବୁ ବର୍ଷ ପନା ବନାସୁଁ। ଆଉ ଯେ ଯେ ଏଲେ କିନି ଦେସୁଁ ବି, ଛୁଆମାନେ ବି ଆମର୍ ପରାଥି ଯେ ଯେ ପିଇଲେ କିନି ସମକୁ ପନା ବି ଦେସୁଁ। ଆଉ ବେଲ୍ଟା ନା ମିଲଲା ଏଇଥର, ନାହେଲେ କିନି ବେଲ୍ ବି ହେଥି ମେସାସୁଁ। ଆଉ ଯେ ଯା ଫଲମୂଲ ଥିସି, ବାକି ଏଥର ଟିକେ ହେନ୍ତେ ହେତେ ଭାରି ଫଲମୂଲ ନାଇଁ ଥାଇ। ଖପରାଖୋଲନୁ ହେଟା ତରବୁଜ ଗୁଟେ ଆଣିଥିଲେ ଦେଖିକରି ଆସ୍ଲା ବେଲକେ ମନ୍ଦିରନୁ। ଆଉ ଏଇଟା ଦେଖୁନ୍ ଇହାଦେ ତାପରେ ଆମେ ସଭେ ମିଶିକରି କିନି ପନା ପିଉଛୁଁ। ତ ୱାନ୍ସ ଏଗେନ୍ ହ୍ୟାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ଏଇଟା ଇହାଦେ କିନି ଆଜିର ଭିଡ଼ିଓଟା ତ ଏତ୍କି। ଆଉ ଆମେ ଏନ୍ତା କରି ମାନଲୁ, ଆପଣମାନେ କେନ୍ତା କରି ପଣା ସଂକ୍ରାନ୍ତିକେ ଏନ୍ଜୟ କଲେ ଯେ କିନି କମେଣ୍ଟରେ ପ୍ଲିଜ୍ ବତାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ଟେ କରବେ। ଭିଡ଼ିଓକେ ଇନ ରଖୁଛେଁ। ଟାଟା।